27 ତାରିଖରେ ଆନ୍ଦୋଳନ କରି ରାସ୍ତାରୋକ କରିବ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଏନେଇ ଆଜି ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ସଂଘ। 17 ଦଫା ଦାବି ପୂରଣ ପାଇଁ ଏହି ରାସ୍ତାରୋକ ଆନ୍ଦୋଳନ କରିବ ସଂଘ। ଫେବୃଆରୀ 20 ଓ 21 ତାରିଖ 2 ଦିନ ଧରି ରାଜ୍ୟର କେନ୍ଦୁପତ୍ର ଉତ୍ପାଦନ ଅଞ୍ଚଳର ଶତାଧିକ ରେଞ୍ଜ କାର୍ଯ୍ୟାଳୟ ଏବଂ ଡିଏଫ୍ଓଙ୍କ କାର୍ଯ୍ୟାଳୟମାନଙ୍କରେ ହଜାର ହଜାର ସଂଖ୍ୟାରେ କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ ଓ ବନ୍ଧେଇ ଶ୍ରମିକ ତଥା ଆନୁଷଙ୍ଗିକ ଶ୍ରମିକମାନେ ଗଣଧାରଣାରେ ଯୋଗ ଦେଇଥିଲେ। ରେ କୌଣସି ଦାବି ପୂରଣ ନ ହେବାରୁ ଏହି ରାସ୍ତାରୋକ କରାଯିବ। ହଜାର ହଜାର ସଂଖ୍ୟାରେ ରୋକାଳି, ସିଜନାଲ କର୍ମଚାରୀ ତଥା ଶ୍ରମିକ ସାମିଲ ହେବେ। ହଜାର ହଜାର ସଂଖ୍ୟାରେ ତୋଳାଳି, ସିଜନାଲ କର୍ମଚାରୀ ତଥା ଶ୍ରମିକ ସାମିଲ ହେବେ। ପୂର୍ବାହ୍ନ 10 ଘଣ୍ଟାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ କରିବ। ଏଥିରେ ହାରାହାରି 20ଟି ଜିଲ୍ଲାର ହଜାର ହଜାର ତୋଳାଳି, କର୍ମଚାରୀ, ଶ୍ରମିକ ଯୋଗ ଦେଇ ନିଜର ନ୍ୟାଯ୍ୟ ଦାବି ଜଣାଇବେ।
ଦେଖନ୍ତୁ, ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଗତ 20 ତାରିଖ ଏବଂ 21 ତାରିଖରେ ଓଡ଼ିଶାର ଶତାଧିକ ରେଞ୍ଜରେ ଦାବିପତ୍ର ପ୍ରଦାନ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କ ବିଭିନ୍ନ ଦାବି ନେଇ। ଏବଂ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ସମୟ ଦିଆଯାଇଥିଲା ଯେ 27 ତାରିଖ ଭିତରେ ଯଦି ଦାବି ପୂରଣ ଦିଗରେ ପଦକ୍ଷେପ ନ ନିଅନ୍ତି, ଆଗାମୀ 27 ତାରିଖ ଦିନ ଓଡ଼ିଶାର 20ଟି ଜିଲ୍ଲାରେ, ମାଲକାନଗିରି, ନବରଙ୍ଗପୁରଠୁ ଆରମ୍ଭ କରି ବଲାଙ୍ଗୀର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁରଠୁ ନେଇକରି ଅନୁଗୁଳ, କଟକ ଏବଂ କେନ୍ଦୁଝର, ମୟୂରଭଞ୍ଜ ଯାଏ 20ଟି ଜିଲ୍ଲାରେ ଯେଉଁଟା କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନେ ରହନ୍ତି, ସେଇଠି ରାସ୍ତାରୋକ କରିବାର ନିଷ୍ପତ୍ତି ନିଆଯାଇଛି। ଏବଂ ସମ୍ବଲପୁରରେ ମଧ୍ୟ ଅନେକ ଜାଗାରେ ଆପଣଙ୍କ ରାସ୍ତାରୋକ କରାଯିବ। ମୂଳ ଦାବି ରହିଛି ଯେ କେନ୍ଦୁପତ୍ର କେରି ପ୍ରତି ଦର ବୃଦ୍ଧି କରିବା, ମିନିମମ୍ ୱେଜେସ୍ ଅନୁପାତରେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରିବା, ବୋନସ୍ ପ୍ରଦାନ କରିବା, କେନ୍ଦୁପତ୍ର ସଂସ୍ଥାରେ ଯେଉଁ ଘରୋଇକରଣ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବର୍ତ୍ତମାନ ସରକାର, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ମୃତ୍ୟୁକାଳୀନ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ କରିବା ଏବଂ ଆନୁଷଙ୍ଗିକ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ଦିଗରେ କର୍ମଚାରୀ ଏବଂ ତୋଳାଳିମାନଙ୍କୁ ଯେଉଁ ଜିଏସ୍ଟି ବାବଦ ଯେଉଁ ଅର୍ଥ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଖରେ ଅଛି, ତାକୁ ଫେରସ୍ତ କରିକି ବାଣ୍ଟି ଦେବା ପାଇଁ ଆମେ ଦାବି ରଖିଛୁ। କିନ୍ତୁ ଗତ 2 ବର୍ଷ ଧରିକିରି ଲଗାତାର ବର୍ତ୍ତମାନର ସରକାର ସହିତ ଆଲୋଚନା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାସ୍ତାରୋକ ପାଇଁ ବାଧ୍ୟ ହୋଇଛି। ଦିନ 10ଟାରୁ ଅପରାହ୍ନ 2ଟା ଯାଏ ସମସ୍ତ ଜାଗାରେ ରାସ୍ତାରୋକ କରାଯିବ। ଯେଉଁ ଜରୁରୀକାଳୀନ ସୁବିଧା ଅଛି, ତାକୁ ଆମେ ଏଥିରୁ ବାଦ ଦେବୁ ଏବଂ ଯେଉଁ ପରୀକ୍ଷା ଅଛି ମେଟ୍ରିକ୍ ଏବଂ +2, ସେଥିପାଇଁ ଆମେ 10ଟା ପରେ ଯେତେବେଳେ ଛାତ୍ରଛାତ୍ରୀମାନେ ତାଙ୍କ ପରୀକ୍ଷା କେନ୍ଦ୍ରରେ ପଶି ସାରିଥିବେ, ତାପରେ ଆନ୍ଦୋଳନ, ରାସ୍ତାରୋକ ଆନ୍ଦୋଳନ ଆରମ୍ଭ ହେବ।
ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ଫେବୃଆରୀ 27 ତାରିଖ ଦିନ ରାଜ୍ୟର 20ଟି ଜିଲ୍ଲାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର 17 ଦଫା ସମ୍ବଳିତ ଦାବିପତ୍ରକୁ ନେଇ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ, ଆପଣମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ରାସ୍ତାରୋକ ଆନ୍ଦୋଳନରେ ସଂଘ ଓହ୍ଲାଇବ। 20ଟି ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରି କେଉଁଝର, ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ଯେତେ କେନ୍ଦୁପତ୍ର ଉତ୍ପାଦିତ ଅଞ୍ଚଳ ଅଛି, ଏସବୁ ଜିଲ୍ଲାର ଜାତୀୟ ରାଜପଥ, ରାଜ୍ୟ ରାଜପଥର ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ଯେଉଁ ରାସ୍ତା ଜିଲ୍ଲା ସଦର ମହକୁମା ଏବଂ ରାଜ୍ୟ ରାଜଧାନୀକୁ ସଂଯୋଗ କରୁଛି, ସେହି ରାସ୍ତାରେ ବିଭିନ୍ନ ଛକ ଜାଗାମାନଙ୍କରେ ରାସ୍ତାରୋକ ଆନ୍ଦୋଳନ ହେବ। ରାସ୍ତାରୋକ ଆନ୍ଦୋଳନର ପୂର୍ବରୁ ଆପଣମାନେ ଜାଣିଥିବେ, ଗତ 20, 21 ତାରିଖ ଦିନ ରାଜ୍ୟର ଶତାଧିକ ସ୍ଥାନରେ ରେଞ୍ଜ ଅଫିସ ଏବଂ ଡିଏଫ୍ ଅଫିସ ମାନଙ୍କର ସାମ୍ନାରେ ସଂଘର ଆହ୍ୱାନ କ୍ରମେ ହଜାର ହଜାର ତୋଳାଳି, କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ, ଆନୁଷଙ୍ଗିକ ଶ୍ରମିକମାନେ ଗଣଧାରଣା ଦେଇ ରେଞ୍ଜ ଅଫିସରମାନଙ୍କର ଜରିଆରେ, ଡିଏଫ୍ଓ ମାନଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ଏଇଟା କେବଳ ସେତିକି ବେଳେ ହେଇଥିଲା ନୁହେଁ, ଗତ ବର୍ଷକ ଧରି ଗୋଟେ ବର୍ଷ ସରକାରଙ୍କୁ କୌଣସି ଆନ୍ଦୋଳନ ଗୋଟେ ବର୍ଷ ପାଇଁ ଆମେ କରିବାକୁ ଚାହୁଁନଥିଲୁ। ଗୋଟେ ବର୍ଷ ପରେ ଗତ ବର୍ଷ ଏପ୍ରିଲ ମେ ମାସରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଜରିଆରେ ଡିଏଫ୍ଓ ମାନଙ୍କର ଜରିଆରେ ଦାବିପତ୍ର ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରି ସମ୍ବଲପୁରର ଜନଶୁଣାଣିରେ ମଧ୍ୟ ଆଲୋଚନା କରାଯାଇଥିଲା। ତାର ସତ୍ତ୍ୱେ ବିଭିନ୍ନ ପ୍ରକାରର ପର୍ଯ୍ୟାୟକ୍ରମିକ ଆନ୍ଦୋଳନ କେବଳ ନୁହେଁ, ସାକ୍ଷାତ ଆଲୋଚନା ସଚିବ ସ୍ତରରେ, ମନ୍ତ୍ରୀ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସରିଗଲା ପରେ ସରକାର ଯଦି ଆମର 17 ଦଫା ଦାବି ପ୍ରତି ଉଦାସୀନ ରହିଲେ, ନୀରବ ରହିଲେ, ବିଳମ୍ବ କଲେ, ଅବହେଳା କଲେ, ତାର ବିରୁଦ୍ଧରେ ଏ ଆନ୍ଦୋଳନଟା ହେଉଛି।
କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ରାସ୍ତାରୋକ ରହିବ?
ଆମର ସକାଳ 10ଟାରୁ ଆରମ୍ଭ ହେବ, 2ଟା ପର୍ଯ୍ୟନ୍ତ ଚାଲିବ, ଅପରାହ୍ନ 2ଟା ପର୍ଯ୍ୟନ୍ତ। ଆମେ ଆଶା କରୁଛୁ, ତଥାପି ଆଜି ଦିନରେ ମଧ୍ୟ ସରକାର, ଆମେ ଲୋକଙ୍କୁ ରାସ୍ତାରୋକ ଜରିଆରେ ହଇରାଣ କରିବା ପାଇଁ ଚାହୁଁନାହୁଁ, କିନ୍ତୁ ସରକାର ଯେତେବେଳେ ସରକାରଙ୍କର ନୀରବତା, ଉଦାସୀନତା, ଲୋକଙ୍କର ହଇରାଣ ପ୍ରତି ନିଜେ ଦୃଷ୍ଟି ଦେଉନାହାନ୍ତି, ଲୋକଙ୍କର ହଇରାଣକୁ ଆମେ ଆଖି ଆଗରେ ରଖିକିରି, ଯେହେତୁ ପରୀକ୍ଷା ଚାଲୁଛି, ସେଥିପାଇଁ 10ଟା ପରେ ଆମେ ଆରମ୍ଭ କରୁଛୁ। ଏବଂ ଅତ୍ୟାବଶ୍ୟକୀୟ ଯେଉଁ ଗାଡ଼ି ଗୁଡ଼ାକ ଜରୁରୀ ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟ ସମ୍ପର୍କୀୟ, ଅନ୍ୟାନ୍ୟ ସମ୍ପର୍କୀୟ, ତାକୁ ଛାଡ଼ିଦେଲେ ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ। ଆମେ ଚାହୁଁଛୁ ଆପଣଙ୍କ ଜରିଆରେ ଜନସାଧାରଣ ମଧ୍ୟ ଆମର ଆନ୍ଦୋଳନ ପ୍ରତି ସମର୍ଥନ ଜଣାନ୍ତୁ, ସହଯୋଗ କରନ୍ତୁ, ସାମାଜିକ ସଂଗଠନମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ ଏ ଆନ୍ଦୋଳନ ଜରିଆରେ ସରକାର ଉପରେ ଚାପ ପଡ଼ୁ। ଓଡ଼ିଶାର ଲକ୍ଷ ଲକ୍ଷ, ବିଶେଷ ଭାବରେ ଆଦିବାସୀ ମହିଳା, ଶତକଡ଼ା 90 ଭାଗ ମହିଳା ଏଥିରେ କାମ କରନ୍ତି, ପ୍ରାୟ 1 କୋଟି ଶ୍ରମ ଦିବସ ସୃଷ୍ଟି କରନ୍ତି ସରକାରଙ୍କର ବିନା ବଜେଟ୍ ପଇସାରେ। ତେଣୁ ସରକାର ଏଟାକୁ ଗୁରୁତ୍ୱ ଦେବାର କଥା। ଖରାଦିନରେ ଏତିକି ନିଯୁକ୍ତି କୌଣସି ସଂସ୍ଥା ଦେଇପାରେ ନାହିଁ, ଏ ସଂସ୍ଥା ଦିଏ ଏବଂ ସେମାନେ କିଛି ଏଥିରୁ ରୋଜଗାର କରିଥାନ୍ତି। ତେଣୁ ଆମର ଯେଉଁ 17 ଦଫା ଦାବି ଆପଣମାନଙ୍କୁ ଆମେ ଦେଇଛୁ, ବିଶେଷ ଭାବରେ କେନ୍ଦୁପତ୍ର ଦର ବୃଦ୍ଧି କରିବା ପାଇଁ, ଯେଉଁଟାକି ସରକାର ଆସିବା ପୂର୍ବରୁ ତାଙ୍କର ଦଳୀୟ ନିର୍ବାଚନ ଇସ୍ତାହାରରେ 2 ଟଙ୍କା ପତ୍ର ଦର ଧାର୍ଯ୍ୟ କରିବା ପାଇଁ ଘୋଷଣା କରିଥିଲେ, ତାହା କରିନାହାନ୍ତି। ଟଙ୍କେ 60 ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଏବଂ ବୋନସ୍ ଶତକଡ଼ା 35 ଭାଗ ଦେବା, ଯେଉଁଟାକି ଶତକଡ଼ା 50 ଭାଗ ସାଧାରଣତଃ ଅଧିକାଂଶ ବର୍ଷ ପାଇଥାନ୍ତି ତୋଳାଳିମାନେ ଏବଂ ସିଜନାଲ କର୍ମଚାରୀମାନେ 10 ଭାଗ ପାଇଥାନ୍ତି। ଏଇଟା ତାଙ୍କର ନିର୍ବାଚନ ଇସ୍ତାହାରରେ ତାକୁ କମେଇକିରି ବି କରିଥିଲେ ମଧ୍ୟ ସେ କମେଇଟା 35% ତାକୁ ଦେଲେନି। ଗଲା ବର୍ଷ 25% କରିଦେଲେ, ଶତକଡ଼ା 25 ଭାଗ ଏବଂ 5 ଭାଗ କରିଦେଲେ ସିଜନାଲ କର୍ମଚାରୀମାନଙ୍କ ପାଇଁ। ଆମେ ବୋନସ୍ ଦରକୁ ବୃଦ୍ଧି କରିବା। ବଜେଟରେ ଯେହେତୁ କେନ୍ଦୁପତ୍ର ସଂସ୍ଥାର ଆୟ କମି କମି ଯାଉଛି, ବଜେଟରେ 200 କୋଟି ଟଙ୍କାର ପ୍ରାବଧାନ ଆମେ ରଖିବା ପାଇଁ ଦାବି କରିଥିଲୁ। ସେଇଟା ବଜେଟରେ ଆମେ ଦେଖିଲୁ 117 କୋଟି ଟଙ୍କା ଅଛି, ଗତ ବର୍ଷ 120 କୋଟି ଟଙ୍କା ଥିଲା, ସେଟା ବି କମେଇ ଦିଆଯାଇଛି। ଏବଂ ଯେତେ ଟଙ୍କା ବଜେଟରେ ଅଛି ସେତିକି ଟଙ୍କା ଦେବାକୁ ନାହିଁ। 120 କୋଟି ଟଙ୍କାରୁ 91 କୋଟି ଟଙ୍କା ଦେଲେ, ସେଥିରେ ମଧ୍ୟ ବିଲ୍ଡିଂ କାମ କଲେ, ଯେଉଁଟାକି ଫରେଷ୍ଟର, ରେଞ୍ଜ ଅଫିସରମାନଙ୍କ ବିଲ୍ଡିଂ ତିଆରି ହେଲା ପ୍ରାୟ 50 କୋଟି ଟଙ୍କାରେ, ମାତ୍ର 41 କୋଟି ଟଙ୍କା ଦେଲେ ଶ୍ରମିକମାନଙ୍କର କଲ୍ୟାଣ ପାଇଁ, ନିରାପତ୍ତା ପାଇଁ। ତା ବିରୁଦ୍ଧରେ ଆମର ଏ ଆନ୍ଦୋଳନଟା ହେଉଛି ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆଶା କରୁଛୁ ବର୍ତ୍ତମାନର ସରକାରଙ୍କ ଠାରୁ ଯେ ଯେତେ ଶୀଘ୍ର ପାରନ୍ତି ଏ ସମସ୍ୟାର ସମାଧାନ କରନ୍ତୁ, ଦାବି ଗୁଡ଼ିକ ପୂରଣ।